ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏବେକା ବହୁତ ସାରା ସ୍ନୋ ପଡୁଛି। ଓ ମାଇ ଗଡ୍, ବହୁତ ହି ଥଣ୍ଡା ଲାଗୁଛେ। ଆରେ ବାପରେ ବାପ! ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖୁଛି, ୱେଟ୍। ବାପରେ ବାପ, ବହୁତ ହି ଥଣ୍ଡା ଲାଗୁଛି।
ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆମେମାନେ ବି ଏନେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଗପସପ୍। ତାର ଆଗରୁ ଆଉ ଏନ୍ତା ନୂଆ ଭିଡ଼ିଓଜ ଦେଖିବା ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍।
Wow! Oh my God, so beautiful! ବହୁତ ହି ସୁନ୍ଦର ଲାଗୁଛି ରେ। ବାପରେ, ଆପଣମାନେ ଦେଖିପାରୁଥିବେ ନା, ବହୁତ ଥଣ୍ଡା ଲାଗୁଛି ପୁରା। ମୁଇଁ ଜଷ୍ଟ ବାହାରିକିନା ଆସିଛେ ଘରୁ। ଇନେ କେବେ ସ୍ୱିଣ୍ଡନରେ ପରେ ବହୁତ ଦିନ ହେଲା ଏଇଟା ନାଇଁ ପଡ଼ିଥାଇ, ସ୍ନୋ ନାଇଁ ପଡ଼ିଥାଇ। ଏଇଟା ବହୁତ ଦିନ ପରେ ପଡ଼ୁଛି ବୋଲିକିନା ବହୁତ ଲୋକ କହୁଛନ୍। ଆଉ ଏବେ ଗୋଟେ ମ୍ୟାମ୍ ସାଙ୍ଗେ କଥା ବି ହଉଥିଲି, ଆମ ସାଇଡ଼୍ରେ ସେ ପଡ଼ୋଶୀ। ଓ ଗଡ୍, ଚାଲୁନ୍ ଭିତରକେ ଯିବା, ବହୁତ ଥଣ୍ଡା। ଦେଖାଉଛେ ଝରକା ଆଡ଼ୁ।
ୱାଓ, ବହୁତ ସୁନ୍ଦର ଦେଖାଯାଉଛି ନା? କାହା କାହାକେ ସ୍ନୋ ବହୁତ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଭାରତବାସୀ ବଡ଼ ସାହସୀ, ବାକି ପୁରା ବିନା ଜ୍ୟାକେଟ୍ରେ ପଲେଇ ଯାଇଥିଲି ବାହାରକେ। ତ ବହୁତ ଥଣ୍ଡା ଲାଗୁଥିଲା। ତ ଫେର୍ ଘର ଭିତରକେ ଆସିକିନା ଏଇଟା ଝରକାରୁ ଟିକେ ସୁଟ୍ କରିଛେ। ଦେଖୁନ୍ ବାହାରେ କେନ୍ତା ଦେଖାଯାଉଛି ଝରକାରୁ, ବହୁତ ହି ସୁନ୍ଦର ଲାଗୁଥିଲା ସେଦିନ। ୟୁଏସ୍ରେ ବହୁତ ସ୍ନୋ ପଡ଼୍ସି, କିନ୍ତୁ ୟୁକେରେ ନା ବହୁତ ହି ରେୟାର ସ୍ନୋ ପଡ଼୍ସି। କାଁ ହେଲେ ଯେ କି ଏନେ ମାଇନସ୍ ବେଶୀ ନାଇଁ ଯାଏ, -2ରୁ -5, 7 ଏତିକି ହିଁ ଯାଏସି। ତ ସେ ଭିତରେ ବହୁତ କମ୍ ହିଁ ସ୍ନୋଇଂ ହେସି। ତ ଇଟା ପୁରା ହେନ୍ତା ଦିନ ଭିତରେ ଗୋଟେ, ମାନେ ଏନେ 3 ବର୍ଷ ହେଲା ସ୍ନୋ ନାଇଁ ପଡ଼ିଥାଇ କହୁଥିଲେ, ବାକି ଇ ବର୍ଷ ପଡ଼ୁଛେ। ତ ଏନ୍ତା ଦିନକେ କେନ୍ତା ନା ମିସ୍ କର୍ମା? ତ ମୁଇଁ ଜାନି ଯା ସାଙ୍ଗେ ସାଙ୍ଗେ ଏତେ ଭିଡ଼ିଓ ବନାବା ଷ୍ଟାର୍ଟ କରିଥିଲି। ଏଇଟା ଥିଲା ଆମର ଝରକାରୁ ଭ୍ୟୁ। ଏବେ ଚାଲୁନ୍ ଯିମା ଆମର ବାରିଆଡ଼ର ପାର୍କକେ, ଯେନେ ଗୋଟେ ଗ୍ରେଭୟାର୍ଡ଼ ଅଛେ। ମୁଁ ଥରେ ସେନେ ଗୋଟେ ସୁଟ୍ ବି କରିଛେ, ଆପଣ ଦେଖିଥିବେ, ମୋର ଗୋଟେ ଭିଡ଼ିଓ ଅଛେ। ଚାଲ ବୁଲି ଯିମା ମାର୍କେଟକେ ବୋଲିକିନା। ସେଟା ଦେଖିଦେଲେ ଆପଣ ଜାଣିଯିବେ ଯେ ସେଟା ସେମ୍ ଜାଗା ବୋଲିକିନା।
ସୁନ୍ଦର ସ୍ନୋ ପଡୁଛି। Wow! Yes.
I said, go and get the snow.
In your hand?
Yes.
ଆଚ୍ଛା।
ଧୀରେ ଧୀରେ ପୁରା ଚାଲ।
ପୁରା ଉଠେଇବା, ପଡ଼ିଯିବୁ। ସ୍ଲୋ ସ୍ଲୋ ଚାଲ, ପଡ଼ିଯିବୁ। Wow! କେତେ ସୁନ୍ଦର ଦେଖାଯାଉଛି ନା ସ୍ନୋ ଗୁଡ଼ାକ। Look, careful, you will be fall down.
It's a snowball.
Snowball?
I want to get it. Let me try.
Let me try.
No, I don't want to eat it.
You never want to eat it. It's not a good one.
It's yucky.
ଗାଡ଼ି ଆସି ପାରୁଥିବ। ଗାଡ଼ି ସଣ୍ଡେ ସବୁ ଶୋଇଥିବା ଦିନ ହେଇଛି।
Yes, Mama.
ଏ ଆଦି, ଏଟା କ'ଣ ବାବା? କେୟାରଫୁଲ, ସ୍ଲୋ ସ୍ଲୋ ଚାଲ। ସ୍ନୋ ଫ୍ଲେକ୍।
It's snowflake.
ହଁ, ସ୍ନୋ ଫ୍ଲେକ୍।
Yes, I tell that again.
ତ ଇଟା ବାଜିছে ସକାଳର 9, ଆଜିକା ସଣ୍ଡେ। ଆଉ ଇନେ ପଡୁଛେ ବହୁତ ସାରା ସ୍ନୋ ଆଉ ବହୁତ ଥଣ୍ଡା ଲାଗୁଛେ। ହେଲେ ମୁଇଁ ପଲେଇ ଆସିଛେ ଟିକେ ଭିଡ଼ିଓ କରବାର୍ ଲାଗି, କାହିଁକି କି ବହୁତ ସୁନ୍ଦର ଦେଖାଯାଉଛେ ଏଇ ଜାଗାଟା। ଆଉ ଏଇଟା ଆମର ଜଷ୍ଟ ବ୍ୟାକ୍ ସାଇଡ୍ ଆମ ଘର, ଆଉ ବହୁତ ପାଖଟା ତ ସେଥିଲାଗି ପଲେଇ ଆସିଛେ। ଦେଖୁନ୍ କେନ୍ତା ଦେଖାଯାଉଛି, ବହୁତ ଥଣ୍ଡା ଲାଗୁଛେ। ବାପରେ ବାପ!
ଯେହେତୁ ଏନ୍ତା ସ୍ନୋ ସବୁବେଳେ ନାଇଁ ପଡ଼େ, ହେଥିଲାଗି ମୋ ମାଆକୁ ଟିକେ ମୁଇଁ ଭିଡ଼ିଓ କଲ୍ କରିକିନା ଏଇଟା ଦେଖଉଛେଁ ମୋବାଇଲରେ। ଆଉ ମୋର୍ ସାଙ୍ଗମାନଙ୍କୁ ବି ମୁଇଁ କେତେ ଜଣଙ୍କୁ ଭିଡ଼ିଓ କଲ୍ କରିଥିଲି, କେତେ ଜଣ ଉଠାଲେ, ସେମାନଙ୍କୁ ଦେଖାଲି।
Adi, did you like the snow?
Yes.
How is it? Is it good?
Steam.
Is it cold?
ଆପଣ ମାର୍କ କରୁଥିବେ, ମୁଇଁ ଆରୁ ସେ ଛୁଆ ବହୁତ ସ୍ଲୋ ସ୍ଲୋ ଚାଲୁଛୁ।
ଟିକେ ହ୍ୟାଣ୍ଡ ଛାଡ଼।
ଆକ୍ଚୁଆଲି ବରଫରେ କାଁ ହେସି ନା, ଗୋଡ଼ ବହୁତ ଜଲ୍ଦି ଫିସଲିସି ଆଉ ଦୁଲ ଦାଲ ପଡ଼ିଯିବେ ଖାଲି। ଏଇଟା ଦେଖୁନ୍, ପୁରା ପାଖରୁ ସ୍ନୋଟା କେନ୍ତା ଦେଖାଯାଏସି ଯେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ସେ ସ୍ନୋ ଫ୍ଲେକ୍ସ ମାନେ କେତେ ସୁନ୍ଦର ଦେଖାଯାଉଛି ପାଖରୁ ସ୍ନୋ ମାନେ, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଆମ ଘରର ବାରିପଟ ଏ। ଆଉ ସେଦିନ ୱେଦର ରିପୋର୍ଟରେ 2 ବଜେ ତକ୍ ସ୍ନୋ ଦେଖାଉଥିଲା। ତ ଆମେ ବାହାରି ପଡ଼ିଲୁ ଘର ପାଖର ଗୋଟେ ପାର୍କ, ଟାଉନ୍ ଗାର୍ଡ଼େନ୍ ପାର୍କ।
ଆମ ଘରୁ ଜଷ୍ଟ 1 କିଲୋମିଟର ହେବା।
ତ ଇଟା ଦେଖୁନ୍, ଆମେ ଗୋଟେ ପାର୍କକେ ଆସିଛୁ ଯେନେ ସବୁଆଡ଼େ ପୁରା ବରଫ ପଡ଼ିଛେ, ପୁରା ସବୁଆଡ଼େ ବରଫ ପଡ଼ିଛେ। ଟିକେ ଦେଖୁନ୍, ସବୁଆଡ଼େ କେନ୍ତା ବରଫ ପଡ଼ିଛେ। ଏଟା ଗୋଟେ ଖେଲଲା ପଡ଼ିଆଟେ ଦେଖାଯାଉଥିବା। ଥଣ୍ଡା ଲାଗୁଛି ବହୁତ ଜୋରରେ। ଓ ଭିତରକେ ଟିକେ ଯାଉ, ଚାଲ ପାର୍କ ଭିତରେ ଟିକେ ଯିମା। ଲା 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 ଲା। ୟା ତ ଠେଲବ ୟା ତ ସୁଟୁ କରିବ, ନହେଲେ ଗୋଟେ କାମ କରସି ତ।
ଏଇଟା ଦେଖୁନ୍, ପାର୍କ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ଟେ ଷ୍ଟାଚୁ ଦେଖାଯାଉଛି। ପ୍ରାଇମ୍କେ ଠେଲି ଠେଲି ସୁଟ୍ କରୁଥିଲି ତ ହେଥିଲାଗି ହେନ୍ତା କହୁଛେ, ୟା ତ ଠେଲବ ୟା ତ ସୁଟ୍ କରବ ବୋଲିକିନା। ଇଟା ଦେଖୁନ୍, ମୋବାଇଲର କ୍ୟାମେରାକେ କେନେ ଲଗେଇଛେ ଯେ ପ୍ରାଇମ୍ର ଉପରେ। ଏଇଟା ମୋର ଏକ୍ସଟ୍ରା ସେଟିଂ ଥିଲା, ବଟ୍ ବିଲକୁଲ ହିଁ କାମ ନାଇଁ ଦେଲା। ଦେଖୁଛନ୍ କେନ୍ତା ହଲୁଛେ ଯେ ସବୁ, ହେଥିଲାଗି ଫିର୍ ଖୁଲି ବି ଦେଲି। ଏନେ ଯଦି ମାର୍କ କରିବେ ବୋଲେ ହାଫ୍ ସର୍କଲ୍ରେ ଏଇଟା ସବୁ ବାର ଲାଇଟ୍ ମାନେ ସଜା ହେଇଛେ। ଆକ୍ଚୁଆଲି ଏନେ ଏକ୍ସମସ୍ ଫେଷ୍ଟିଭାଲ୍ ଚାଲିଛେ, ବଟ୍ ନାଇଟ୍ରେ ଜାଗା ବହୁତ ଭଲ ଦେଖାଯାଏସି। କିନ୍ତୁ ବିଲକୁଲ ବି ହିମ୍ମତ ନାଇଁନ କି ଏନକେ ନାଇଟ୍ରେ ଆସମୁ, ବହୁତ ଥଣ୍ଡା ଲାଗୁଥିସି ଆଉ ଛୁଆମାନଙ୍କୁ ଧରିକିନା ଆସବାଟା ପସିବୁଲ୍ ବି ନୁହେଁ ସେ। ତ ସକାଳେ ଟିକେ ପଲେଇ ଆସିଛୁ ବୁଲି। ଆଉ ଯାହା ହେଲେ ବି ଆମ ଇଣ୍ଡିଆଟା ତ ଯାହା ହେଲେ ବି ହଟ୍ କଣ୍ଟ୍ରି ଏ ନା, ଯେନେ କି 45 ମାନେ 45 ଡିଗ୍ରୀ ରହିସି, ଆଉ ଇନେ ତ ସିଧା -7, ଡିସେମ୍ବର ମାସେ -7 ରହୁଛେ ରାତିରେ। ତ ଏତେ ଝେଲବାର୍ ତାକତ ବି ଦରକାର ଇମିଡ଼ିଏଟ୍, ତାମାନେ 2 ମାସ ଭିତରେ ଆମ ବଡି ବି ଏତ୍କି ଆଡ଼ଜଷ୍ଟ କରି ନାଇପାରେ। ସୋ that better କି ଆମେ ସକାଳୁ ବୁଲି ଦେସୁଁ। ବା ଏବେ ନୁହେଁ କା ମୋତେ ଯିବାକେ ମନ ଲାଗୁଥିଲା ଘରକେ ଆକ୍ଚୁଆଲି, ଏତ୍କି ଥଣ୍ଡା ଲାଗୁଥିଲା ଯେ -2ରେ। ଗ୍ଲୋଭ୍ସ ପିନ୍ଧିକିନା ବି ହାତ ମାନେ ପୁରା ଲାଗୁଥିଲା କି ବରଫ ହେଇଗଲାନ। ବାକି ଦେଖୁନ୍, ପୁରା କେନ୍ତା ବିରାନା ଦେଖାଯାଉଛେ ସବୁ, ପୁରା ସବୁଆଡ଼େ ପତ୍ର ଝଡ଼ା ହେଇଗଲାନ, ସବୁ ଗଛ ଥୁଣ୍ଟା। ବାକି ଫିର୍ ବି ଗୋଟେ ଭଲ୍ ଲାଗୁଛେ, କାଁ ଲାଗି ବରଫ ପଡ଼ିଛେ ସବୁଆଡ଼େ ବୋଲିକିନା ଦେଖି ଆସିଛୁ। ନହେଲେ ତ ଇ ଜାଗା ଇ ପାର୍କକେ ନା ଆସିବେ ଯେତେବେଳେ ସମର ଆସିଯିବ, ଯେନ୍ତା କି ଫେବୃଆରୀ ମାର୍ଚ୍ଚ ବେଳକେ ଏତ୍କି ସୁନ୍ଦର ଦିଶବା, କାଁ କି ସବୁଆଡ଼େ ପୁରା ଫୁଲରେ ଭର୍ତ୍ତି ହେଇଯିବା। ସେ ଟାଇମ୍ରେ ପକ୍କା ଆଉ ଗୋଟେ ଭିଡ଼ିଓ ବନାବି ମୁଇଁ। ଆଉ ସେଇ ଟାଇମ୍ରେ ଦେଖିଲେ ଯାଇକିନା ଆପଣ ରିଏଲାଇଜ୍ କରିପାରିବେ ଯେ ଇ ପାର୍କଟା କେତେ ହିଁ ସୁନ୍ଦର ହେଇଥିବା ବୋଲିକିନା। ଆକ୍ଚୁଆଲି ୟୁକେରେ ନା ପାର୍କ ମାନଙ୍କୁ ବହୁତ ହି ମେଣ୍ଟେନ୍ କରିକିନା ରଖା ହେଇଥିସି ସବୁଆଡ଼େ। ତ ଏଇଟା ବି ରଖା ହେଇଛେ, କିନ୍ତୁ ଯେହେତୁ ଏଇଟା ମାନେ ୱିଣ୍ଟର ପୁରା ବିରାନା ଦେଖାଯାଉଛି। ଏଇଟା ଦେଖୁନ୍, ହ୍ୱାଇଟ୍ ଗୋଲାପ ଫୁଲର ଷ୍ଟିକ୍ ମାନେ ପ୍ଲାଷ୍ଟିକ୍ ଷ୍ଟିକ୍ ମାନେ ଲାଗିଛେ।
କେନ୍ତା ଫୁଲ ବାଗି ଦିଶୁଛେ। ଆରେ ଫୁଲ ହି ଆରେ ଗୋଲାପ ଫୁଲ ମାନେ।
ଯେନ୍ ଫେଷ୍ଟିଭାଲ୍ ଚାଲିଛେ ନା, ସେଥିଲାଗି ବୋଧେ ଲଗା ହେଇଛେ। ଆଉ ମୁଇଁ ତ ପୁରା ସରପ୍ରାଇଜ୍ ହେଇଗଲି, ପାଖକେ ଯାଇକିନା ଦେଖିଥିଲି ଏଇଟା କାଣା ଏ ବୋଲିକିନା।
ହ୍ୱାଇଟ୍ ଗୋଲାପ ଫୁଲ।
ଏମାନଙ୍କୁ ଦେଖୁନ୍ କେତେ ମଜା ଥି ବୁଲୁଛନ୍। ସେଦିନ ସଣ୍ଡେ ଥିଲା ବି ତ ହେଥିଲାଗି ବହୁତ ସାରା ଭିଡ଼ ବି ହେଇଥିଲେ, କିନ୍ତୁ ଘଣ୍ଟେ ବୁଲୁ ବୁଲୁ ହିଁ ଆମମାନଙ୍କର ପୁରା ଜୋଲ ବାହାରି ଯାଇଥିଲାନ ପୁରା ଥଣ୍ଡାରେ। ତ ଆମେମାନେ ଏଇନେ ଟିକେ ବସିଗଲୁ। ଇଟା ଦେଖୁନ୍, ଘାସ ପୁରା ଫ୍ରୋଜେନ୍ ହେଇଯାଇଛେ, ସବୁଆଡ଼େ ପୁରା ବରଫର ଗୋଟେ ପୁରା ଛାଉଣି ପଡ଼ିଯାଇଛେ। ଆଉ ହେଟା ସବୁ ଯେନ୍ ଗଛ ମାନେ ଦିଶୁଛେ ନି, ସବୁ ଚେରି ବ୍ଲୁଜମ୍ ଗଛ ମାନେ, ଯେତେବେଳେ ସମର ଆସି ପୁରା ଫୁଲରେ ଏଇ ଜାଗା ପୁରା ଦେଖିବେ ଭର୍ତ୍ତି ହେଇଯିବା ପୁରା। ଆଉ ସେ ଟାଇମ୍ରେ ନା ଇ ପାର୍କ ମାନେ ପୁରା ଇମାଜିନ୍ ବାହାରେ ସୁନ୍ଦର ଲାଗ୍ସି। ଆକ୍ଚୁଆଲି ମୁଇଁ ବି ଏନେ ଟିକେ ଥକିକିନା ବସି ପଡ଼ିଥିଲି ଆଉ ମୋବାଇଲ ଦେଇ ଦେଇଥିଲି ହଜବେଣ୍ଡକୁ ସୁଟ୍ କରବାର୍ ଲାଗି, ଟିକେ ରେଷ୍ଟ ନେଇଥିଲି। ତାପରେ ଆମେ ଏଇନେ କିଛିଟା ଫଟୋ ଉଠାଲୁ ଆଉ ପଳେଇ ଆସିଥିଲୁ। ସେ ଭିତରେ ସାନ ଛୁଆ ଉଠି ଯାଇଥିଲା ନା ଆଉ ବହୁତ କାନ୍ଦବା ଷ୍ଟାର୍ଟ କରିଦେଇଥିଲା ନା, କାହିଁକି ବହୁତ ଥଣ୍ଡା ଲାଗୁଥିଲା ତାକେ। ଆଉ ଏଇଟା ଦେଖୁନ୍, ତଳ କେନ୍ତା ଘାସ ମାନେ ପୁରା ଫ୍ରୋଜେନ୍ ହେଇଯାଇଛେ। ଏଇଟା ଆକ୍ଚୁଆଲି ବରଫ ହେଇଯାଇଛେ, ମାନେ ସ୍ନୋଫଲ୍ ନୁହେଁ, ସେ ବରଫ ହେଇଯାଇଛେ। ଏଇଟା ଦେଖୁନ୍, ପାଣି ବି କେନ୍ତା ପୁରା ବରଫ ହେଇଯାଇଛେ, ପାଣିର ଉପରେ ଗୋଟେ ଲେୟାର। ଆଉ ସେନେ ସୋନା ବରଫ ମାନେ ପକଉଛି ପାଣି ଭିତରକେ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣଙ୍କୁ ଏବେ ଯେନ୍ ସଣ୍ଡେର ଭିଡ଼ିଓଟା ଦେଖିଲେ, ଦେଖି ସାରିଲେ ଆପଣଙ୍କୁ କେନ୍ତା ଲାଗିଲା ନିଶ୍ଚୟ କହିବେ। ଆଉ ମୁଇଁ ଆକ୍ଚୁଆଲି ଏଥିଲାଗି ଇ ଲାଷ୍ଟ 2 ମିନିଟ୍ ଲାଗି ଆସିଛି କି ଆପଣମାନଙ୍କୁ ସମସ୍ତଙ୍କୁ thank you କହିଦେମି ବୋଲିକିନା। ଏଥିଲାଗି କି ମୁଇଁ ଏବେ ଜଷ୍ଟ ମାସେ ହେଲା ଭିଡ଼ିଓ ମାନେ ଅପଲୋଡ଼ କରୁଛେ ଆଉ ବହୁତ ସାରା ଆପଣମାନଙ୍କୁ ଭଲ ପାଇବା ମୋତେ ମିଳୁଛି, ବହୁତ ସାରା ସପୋର୍ଟ ମିଳୁଛି, ଯେନ୍ କି ମୁଇଁ thank you କହିବାକେ ପଲେଇ ଆସିଲି। ସରି, ମୋର୍ ସେ ସାନ ଛୁଆଟା ଟିକେ ଡାକୁଥିଲା ତ ମୁଇଁ ପଲେଇଗଲି।
ତ ହଁ, ମୁଇଁ ଆପଣଙ୍କୁ କାଣା କହୁଥିଲି କି ମୋର 100 ଜଣ ସବସ୍କ୍ରାଇବର ହେଇଗଲେନ, ଆଉ ସେଇଟା ମୋତେ ଫିଲ୍ ହେଉଛି କି ମୋର ଗୋଟେ ପରିବାର ବାଗି। ଆଉ ଗୋଟେ କଥା ସେୟାର କରିବାକୁ ଆପଣମାନଙ୍କ ସାଙ୍ଗେ ଚାହିଁବି କି ଗୋଟେ ମାସ ଭିତରେ ମୁଇଁ ଦେଖିଲି କି ଗୋଟେ ୟୁଟ୍ୟୁବର ଲାଇଫ୍ କେତେ ଷ୍ଟ୍ରଗଲିଂ ଏ। ଆକ୍ଚୁଆଲି ଗୋଟେ ଗୋଟେ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରୁଛୁ ନା, ତାକେ ମିନିମମ୍ 2 ଦିନ ଦରକାର ଖାଲି ତାର ଭଏସ୍ ଓଭର ଦବ, ତାର ଉପରେ କାମ କରବ, ତାକେ ଗୋଟେ ଥମ୍ବନେଲ୍ ଦବ, ତାର ଟାଇଟଲ୍ ଲେଖବ କାଣା, ତାର ଡେସ୍କ୍ରିପସନ୍ ଭରବ, ସବୁ କରିକିନା ହେଲା ବେଳକେ ନା ମେନ୍ କଥା ତାର ଏଡିଟିଂରେ ଟିକେ ଟାଇମ୍ ଲାଗୁଛେ ଏକା, 2 ଦିନ ଖଣ୍ଡେ ଲାଗିଯାଉଛି, 2ରୁ 3 ଦିନ। ତ ସେ ସବୁ ଦେଖିଲି ଯେ ଏଇଟା କେତେ ଟାଇମ୍ ଲାଗୁଛେ। ଯେହେତୁ ମୁଁ ନୂଆ ୟୁଟ୍ୟୁବର, ତ ମୋତେ ବି ଟିକେ ଟାଇମ୍ ଲାଗୁଥିଲା। ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ତାଙ୍କୁ ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ଆମକୁ ଆହୁରି ମୋଟିଭେସନ୍ ମିଲବା ନୂଆ ନୂଆ ଭିଡ଼ିଓସ୍ ବନାବାକେ, ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେବାକେ। Please subscribe my channel. ହଁ, ଆଉ ଆପଣଙ୍କୁ କହିବାକେ ଚାହିଁବି କି ସେନ୍ତା ସବସ୍କ୍ରାଇବ୍ କରି ଚାଲୁନ୍, ଭଲ ପାଇବା ଦେଇ ଚାଲୁନ୍। ଆଉ ଆପଣଙ୍କ ଏନ୍ତା ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଇଁ ହେନ୍ତା ହିଁ ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ବଢ଼ି ବଢ଼ି ଯିମା। ତ ସେଥିଲାଗି ମୋର୍ ସବସ୍କ୍ରାଇବର ମାନଙ୍କୁ ସ୍ପେସିଆଲି, ଯେନ୍ 100 ଜଣ ସବସ୍କ୍ରାଇବ୍ କରିଛନ୍, ସେ ମୋର୍ ସବସ୍କ୍ରାଇବର ମାନଙ୍କୁ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଁ ଲାଗି ଆପଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍, ମୋର୍ ଭିଡ଼ିଓକେ ଦେଖିଛନ୍, ସବସ୍କ୍ରାଇବ୍ କରିଛନ୍, ମୋର୍ ପରିଶ୍ରମକେ ବୁଝିପାରିଛନ୍, ସେଥିଲାଗି thank you. ଆଉ କାଣା ବି କହିମି, ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟମା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା, ଆଉ ଗୋଟେ ନୂଆ ଟପିକ୍ ନେଇକିନା ମୁଇଁ ଫେର୍ ଥରେ ଆସୁଛେ। See you soon the next video. Bye.